କାଶ୍ମୀରରେ ପୁଣି ପହଲଗାମ୍ ଭଳି ଆକ୍ରମଣ। ଆସିଲେ, ପରିଚୟ ପଚାରିଲେ ଆଉ ଗୁଳି ଚଳାଇଲେ ଆତଙ୍କବାଦୀମାନେ। ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ ଏକ ଇଟାଭାଟିରେ କାମ କରୁଥିବା ଛତିଶଗଡ଼ର ୩ ଜଣ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହାପରେ ସୁରକ୍ଷା ବାହିନୀ ପକ୍ଷରୁ ଆଖପାଖ ଅଞ୍ଚଳକୁ ଘେରାବନ୍ଦୀ କରିଦିଆଯାଇଛି। ଫେରାର ହୋଇଯାଇଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀ ତଲାସୀ ଅଭିଯାନକୁ ଆହୁରି ଜୋରଦାର କରିଛନ୍ତି। ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର ଏକ ଛାମୁଆ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଆଗାମୀ ଦିନରେ ଏପରି ଆହୁରି ଆକ୍ରମଣ କରିବାକୁ ଆତଙ୍କବାଦୀ ଧମକ ଦେଇଛନ୍ତି। ରାତିରେ କୁଲଗାମର କେଲମ ଅଞ୍ଚଳରେ ଥିବା ଇଟ୍ କିଲନ 77ରେ ଦୁଇ ଆତଙ୍କବାଦୀ ପହଞ୍ଚିଥିଲେ। ସେମାନେ ନିକଟରୁ ଗୁଳି ଚଳାଇବା ପୂର୍ବରୁ ଶ୍ରମିକଙ୍କୁ ସେମାନଙ୍କ ନାଁ ପଚାରିଥିବାର ଜଣାପଡ଼ିଛି। ୩ ଜଣ ଶ୍ରମିକ ନିକଟରେ ଏକ ଭଡ଼ାଘର ରହୁଥିଲେ। ଆତଙ୍କବାଦୀମାନେ ଚାଲିଯିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରକ୍ତ ଜୁଡ଼ୁବୁଡ଼ୁ ଶ୍ରମିକମାନଙ୍କୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ଘେରିବା ମଧ୍ୟ ଆରମ୍ଭ କଲେଣି।
ये ढोंगी लोग हैं। अब आतंकवाद को हम जम्मू कश्मीर में पाँव रखने नहीं देंगे। पुलवामा हो गया, पहलगाम हो गया, अब वापस दो लोग मारे गए, उससे पहले भी बीच में होता ही रहता है, लेकिन इतनी निर्लज्जता है, उसके ऊपर एक शब्द नहीं बोलेंगे ये लोग, इतने डरपोक है ये।
इस विषय पर जवाब दीजिए, देश को कहां ले आए आप? और यह घटनाएं लगातार हो रही, यह सरकार, मोदी सरकार अक्षम है। जितनी जल्दी चले जाए उतने बढ़िया।
କାଶ୍ମୀରରେ ପୁଣି ପହଲଗାମ୍ ଭଳି ଆକ୍ରମଣ। ଆସିଲେ, ପରିଚୟ ପଚାରିଲେ ଆଉ ଗୁଳି ଚଳାଇଲେ ଆତଙ୍କବାଦୀମାନେ। ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ ଏକ ଇଟାଭାଟିରେ କାମ କରୁଥିବା ଛତିଶଗଡ଼ର ୩ ଜଣ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହାପରେ ସୁରକ୍ଷା ବାହିନୀ ପକ୍ଷରୁ ଆଖପାଖ ଅଞ୍ଚଳକୁ ଘେରାବନ୍ଦୀ କରିଦିଆଯାଇଛି। ଫେରାର ହୋଇଯାଇଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀ ତଲାସୀ ଅଭିଯାନକୁ ଆହୁରି ଜୋରଦାର କରିଛନ୍ତି। ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର ଏକ ଛାମୁଆ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଆଗାମୀ ଦିନରେ ଏପରି ଆହୁରି ଆକ୍ରମଣ କରିବାକୁ ଆତଙ୍କବାଦୀ ଧମକ ଦେଇଛନ୍ତି। ରାତିରେ କୁଲଗାମର କେଲମ ଅଞ୍ଚଳରେ ଥିବା ଇଟ୍ କିଲନ 77ରେ ଦୁଇ ଆତଙ୍କବାଦୀ ପହଞ୍ଚିଥିଲେ। ସେମାନେ ନିକଟରୁ ଗୁଳି ଚଳାଇବା ପୂର୍ବରୁ ଶ୍ରମିକଙ୍କୁ ସେମାନଙ୍କ ନାଁ ପଚାରିଥିବାର ଜଣାପଡ଼ିଛି। ୩ ଜଣ ଶ୍ରମିକ ନିକଟରେ ଏକ ଭଡ଼ାଘର ରହୁଥିଲେ। ଆତଙ୍କବାଦୀମାନେ ଚାଲିଯିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରକ୍ତ ଜୁଡ଼ୁବୁଡ଼ୁ ଶ୍ରମିକମାନଙ୍କୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ଘେରିବା ମଧ୍ୟ ଆରମ୍ଭ କଲେଣି।
ये ढोंगी लोग हैं। अब आतंकवाद को हम जम्मू कश्मीर में पाँव रखने नहीं देंगे। पुलवामा हो गया, पहलगाम हो गया, अब वापस दो लोग मारे गए, उससे पहले भी बीच में होता ही रहता है, लेकिन इतनी निर्लज्जता है, उसके ऊपर एक शब्द नहीं बोलेंगे ये लोग, इतने डरपोक है ये।
इस विषय पर जवाब दीजिए, देश को कहां ले आए आप? और यह घटनाएं लगातार हो रही, यह सरकार, मोदी सरकार अक्षम है। जितनी जल्दी चले जाए उतने बढ़िया।